ଏବେ ଏବେ ଖବର ଆସିଛି ଯେ ଫେସବୁକ୍ର ଡାଟାବେସ୍ ସବୁ ହ୍ୟାକ୍ ହେଇଯାଇଛି। ବହୁତ ଜଣଙ୍କର ଡାଟାବେସ୍ ହ୍ୟାକ୍ ହେଇଛି। ଆପଣ କହିବେ ଆପଣ କ'ଣ ପାଇଁ ସମସ୍ତଙ୍କର ହ୍ୟାକ୍ ହେଇଛି? ଆଉ ମୁଁ ନିଜେ କହୁନି। ତ ଦେଖିପାରୁଥିବେ ରାତି 1:36 ହେଲାଣି। ତ ରାତିରେ ମୁଁ ଭଏସ୍ ରେକର୍ଡ଼ିଂ କରୁଛି, ତ ଭଏସ୍ ସ୍ଲୋ ଆସିପାରେ। ତ ଦେଖିପାରୁଥିବେ ମାର୍କ ଜୁକରବର୍ଗ ଯିଏ ନିଜେ ପୋଷ୍ଟ କରିଛନ୍ତି ଯେ ଆମର 50 ମିଲିୟନ୍ ୟୁଜରର ଡାଟା ହ୍ୟାକ୍ ହେଇଯାଇଛି ହ୍ୟାକରମାନଙ୍କ ଦ୍ୱାରା। ତ ଆପଣ ଜାଣିଥିବେ ଆପଣ କ'ଣ ପାଇଁ ହ୍ୟାକ୍ ହେଇଛି ଆଉ କେଉଁଠି ସେ ବକ୍ସ ଅଛି, ଆଉ ଆପଣଙ୍କର ହ୍ୟାକ୍ ହେଇଛି ନାହିଁ କେମିତି ଆପଣ ଜାଣିବେ, ଆଉ ଯଦି ସିକ୍ୟୋର ହେଇନାହାନ୍ତି ତାହେଲେ ଏବେ କେମିତି ସିକ୍ୟୋର ହେବେ, କ'ଣ ପାଇଁ ଏତେ ସବୁ ଡାଟା ହେଇଗଲା। ତ ଦେଖିପାରୁଥିବେ ପୁରାପୁରି ଗୋଟେ ସିଧା ପୋଷ୍ଟ ମାର୍କ ଜୁକରବର୍ଗ, ଆପଣ ଯଦି ସର୍ଚ୍ଚ କରନ୍ତି ମାର୍କ ଜୁକରବର୍ଗ ଯିଏ ଫେସବୁକ୍ର CEO, ତ ସିଏ ଗୋଟେ ପୋଷ୍ଟ ଲେଖିଛନ୍ତି ଯେ ନା ଆପଣ ଦେଖୁଥିବେ ଯେତେବେଳେ ପ୍ରୋଫାଇଲ୍ ସେକ୍ସନକୁ ଯିବେ ଗୋଟେ ନୂଆ ଅପସନ୍ ଆସିଥିଲା ଭ୍ୟୁ ଏଜ୍। ଭ୍ୟୁ ଏଜ୍ ମାନେ ହେଉଛି ଯଦି ମୁଁ ଆପଣଙ୍କ ପ୍ରୋଫାଇଲ୍ ଭିତରକୁ ପଶୁଛି ତାହେଲେ ମୋତେ କେମିତି ଦେଖାଯିବ, ଆଉ ଆପଣ ନିଜ ପ୍ରୋଫାଇଲ୍କୁ ନିଜେ କେମିତି ଦେଖିବେ। ତ ଦୁଇଟା ପ୍ରକାର ଅପସନ୍ ଥିଲା। ତ ଯଦି ଡେସ୍କଟପ୍ ମୋଡ଼୍ କରି ଆପଣ ଦେଖନ୍ତି ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର କେମିତି ପ୍ରୋଫାଇଲ୍ଟା ଦେଖାଉଛି, ସେ ଅପସନ୍ ଥିବ। ଏଇ ଅପସନ୍ ପାଖରେ ଗୋଟେ ମାନେ ବକ୍ସ ଥିଲା। ସେ ବକ୍ସଟା କେମିତି ଥିଲା ଆପଣଙ୍କର ଏବେ ଦେଖିପାରୁଥିବେ ସେ ଫେସବୁକ୍ ସେ ସିଷ୍ଟମକୁ ଅଫ୍ କରିଦେଇଛି। ତ ଆପଣ ଟୋକନ୍ ଆକ୍ସେସ୍ ଆପଣ ଜାଣିଥିବେ ଯେତେବେଳେ ଆପଣ ଫେସବୁକ୍ ପାସୱାର୍ଡ଼ ଚେଞ୍ଜ କରନ୍ତି ଗୋଟେ ଅପସନ୍ ତଳେ ଥାଏ, ତ ଏମିତି କିଛି ଟୋକନ୍ ଆକ୍ସେସ୍ ଦେଖାଉଥାଏ। ତ ଗୋଟେ ଅପସନ୍ ଥାଏ ଯେ ଆପଣଙ୍କୁ ଲଗ୍ ଆଉଟ୍ କରିବା ପାଇଁ କୁହେ ସବୁବେଳେ ସବୁ ଡିଭାଇସ୍ରୁ ଦେଲେ ଆପଣ ଯେତେବେଳେ ନୂଆ ପାସୱାର୍ଡ଼ ଜେନେରେଟ୍ କରୁଛନ୍ତି ଗୋଟେ ନୂଆ ଟୋକନ୍ ଜେନେରେଟ୍ ହେଇଥାଏ। କିନ୍ତୁ ଆପଣ ଯଦି ଲଗ୍ ଆଉଟ୍ ନ କରୁଛନ୍ତି କୌଣସି ଡିଭାଇସ୍ରୁ, ଯଦି ଆପଣ ଦୁଇ ଚାରିଟା ଡିଭାଇସ୍ର ଲଗ୍ଇନ୍ କରି ରଖିଛନ୍ତି, କେବଳ ଗୋଟେ ଡିଭାଇସ୍ର ପାସୱାର୍ଡ଼ ଚେଞ୍ଜ କରିଦେଲେ, କିନ୍ତୁ ପୁରୁଣା ଡିଭାଇସ୍ର ପାସୱାର୍ଡ଼ ସିନା ଚେଞ୍ଜ ହେଇଥାଏ କିନ୍ତୁ ଟୋକନ୍ଟା ଯାହା ଥାଏ ସେମିତି ହିଁ ଥାଏ ତାର କୋଡ଼୍ ସବୁ। ତ ସେତିକି ଯିଏ କରିଥାଏ, ଯିଏ ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ କଲାବେଳେ କୌଣସି ଆଡ଼ୁ ଲଗ୍ ଆଉଟ୍ର ଟିକ୍ ଚିହ୍ନ ନ ମାରିଥାଏ, ତାର ପ୍ରୋଫାଇଲ୍ ଭିତରେ ଯେଉଁ ଭ୍ୟୁ ଏଜ୍ ଅପସନ୍ ଅଛି ତ ସେଇଠି ଗୋଟେ ବକ୍ସ ରହିଥାଏ। ତ ହ୍ୟାକରମାନେ ସେଇ ଟୋକନ୍କୁ ସେମାନେ ଜେନେରେଟ୍ କରି ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ଭିତରେ ପଶି ପ୍ରୋଫାଇଲ୍ ପିକ୍ଚର ଡିଲିଟ୍ କରିଦେଉଛନ୍ତି, ପ୍ଲସ୍ ଆପଣଙ୍କ ଫେସବୁକ୍ରେ ଯାହା ପାରୁଛନ୍ତି ତାହା ଅପଲୋଡ଼ କରିଦେଉଛନ୍ତି। ତ ଏଇଟା ମୁଁ ମୋ ମନରୁ କହୁନି, ଫୁଲ୍ ପୋଷ୍ଟ ଲେଖା ହେଇଛି, ମାର୍କ ଜୁକରବର୍ଗ ନିଜେ ଲେଖିଛନ୍ତି ସେ ପୋଷ୍ଟ। ଯଦି ଆପଣ ଯାଇକି ମୋ ୱେବସାଇଟ୍ର www.earningdunia.in ଯାଆନ୍ତି, ମୁଁ ପୁରାପୁରି ଫୁଲ୍ ପୋଷ୍ଟ ଲେଖିଦେଇଛି ମଧ୍ୟ, ତ ଆପଣ ପଢ଼ିକି ଡିଟେଲ୍ ଜାଣିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଯାଇକି ଚେକ୍ କରିଦେବେ। ତ ମନେ ରଖନ୍ତୁ ଆପଣ ଯେତେବେଳେ ପାସୱାର୍ଡ଼ ଚେଞ୍ଜ କରୁଛନ୍ତି ସେ ପାସୱାର୍ଡ଼କୁ ନୂଆ ପାସୱାର୍ଡ଼ ଯେତେବେଳେ ପକାଉଛନ୍ତି ଆପଣଙ୍କୁ ତଳେ ଗୋଟେ ଅପସନ୍ ଥାଏ log out from all device, ତ ସେ ଅପସନ୍କୁ କେବେ ହେଲେ ଆଣ୍ଟିକ୍ କରିକି ଛାଡ଼ି ଦେଉଛନ୍ତି, ଆପଣ ତାକୁ ଟିକ୍ କରିବେ ସବୁବେଳେ। ଦେଲେ କ'ଣ ହେବ, ଯେତିକି ଆଡ଼େ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଲଗ୍ଇନ୍ ହେଇଥିବ ସବୁଆଡ଼ୁ ଲଗ୍ ଆଉଟ୍ ହେଇଯିବ। ସବୁବେଳେ ପାସୱାର୍ଡ଼ ସିନା ନୂଆ ହେଇଥାଏ କିନ୍ତୁ ଟୋକନ୍ ଦୁଇଟା ଜେନେରେଟ୍ ହେଇଥାଏ, ଗୋଟେ ଓଲ୍ଡ ଗୋଟେ ପୁରୁଣା। ସେ ଓଲ୍ଡ ଯେତେବେଳେ ଓଲ୍ଡ ଡିଭାଇସ୍ରେ ହିଁ ରହିଯାଇଥାଏ। ତ ସେଇ ବକ୍ସ ମାନେ ହ୍ୟାକରମାନେ ଏତେ ଚାଲାକ, ସେଇ ଟିକେ ବାଟ ପାଇଗଲେ ସେମାନେ ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ ଭିତରେ ପଶିକି ପୁରା ଘାଣ୍ଟି ଦେଉଛନ୍ତି। ତ ଆପଣ ଦେଖିପାରିବେ ଯେତେବେଳେ ଫେସବୁକ୍ ପ୍ରୋଫାଇଲ୍କୁ ଯିବେ ଗୋଟେ ଭ୍ୟୁ ଏଜ୍ ଅପସନ୍ ଆସୁଛି, ତ କିଛି ଦିନ ପରେ ଏଇଟା ଠିକ୍ ହେଇସାରିଲା ପରେ ସେମାନେ ପରଫେକ୍ଟ କରିଦେବେ, କରିସାରିଲା ପରେ ଆପଣଙ୍କର ଠିକ୍ ହେଇଯିବ ଯେଉଁମାନଙ୍କର ହ୍ୟାକ୍ ହେଇଥିଲା। ତ ଆପଣ ମନେ ରଖନ୍ତୁ ଯେତେବେଳେ ପାସୱାର୍ଡ଼ ଚେଞ୍ଜ କରୁଛନ୍ତି ଏଇସବୁ କାମ କରନ୍ତୁ। କେବଳ ସେଇଠି ହିଁ ବକ୍ସ ଥିଲା। ତ ଫେସବୁକ୍ ଉପରେ ଆମେ ବହୁତ ବିଲିଭ୍ କରୁ, ବହୁତ ଭଲ ପାଉ ଫେସବୁକ୍କୁ। ଯଦି ଫେସବୁକ୍ର ଡାଟା ଏମିତି ହ୍ୟାକ୍ ହେଉଥିବ ବାରମ୍ବାର ବାରମ୍ବାର, ଆଗରୁ ମଧ୍ୟ ହ୍ୟାକ୍ ହେଇଲା, ତ ଆମେ ଇନସିକ୍ୟୋର ଫିଲିଂ କରିବା, ଫେସବୁକ୍କୁ କିଏ ଯିବ। କିନ୍ତୁ ମାର୍କ ଜୁକରବର୍ଗ ଯିଏ ଫେସବୁକ୍ର CEO, ତ ସିଏ କନଫିଡେନ୍ସିଆଲି କହିଛନ୍ତି ଯେ ବହୁତ ଶୀଘ୍ର ଆମେ ବକ୍ସ ଠିକ୍ କରିଦେବୁ ଆଉ ଆପଣଙ୍କୁ କିଛି ଅସୁବିଧା ହେବନି। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡିଟେଲ୍ ପଢ଼ିପାରିବେ। ଯଦି ଆପଣଙ୍କର ବିଲିଭ୍ ହେଉନି ତ ଆପଣ ଯାଇକି ଦେଖିପାରିବେ, କାରଣ ମୁଁ ନହେଲେ ଏମିତି ଭିଡ଼ିଓ କେବଳ ରାତିରେ ଉଠିକି ବନାନ୍ତିନି, ଯେଉଁଟାକି ରାତି 1:40 ମାନେ ପାଖାପାଖି 2ଟା। ଏବେ ଏବେ ଖେଳ ଦେଖିକି ମୁଁ ଶୋଉଥିଲି, ତ ଇଣ୍ଡିଆ ଜିତିଲା, ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା ସେଇଟା। ତ ଭିଡ଼ିଓ ହେଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ନଥିଲେ ଘଣ୍ଟି ବଜାଇ ଦିଅନ୍ତୁ, ଆଉ ଆପଣ ମୋତେ କମେଣ୍ଟ କରନ୍ତୁ ଆପଣ ଫେସବୁକ୍ ପାସୱାର୍ଡ଼ ଚେଞ୍ଜ କଲାବେଳେ ସବୁବେଳେ ସବୁ ଡିଭାଇସ୍ ଲଗ୍ ଆଉଟ୍ କରନ୍ତି କି ନାହିଁ। ତ ରହୁଛି, ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ ଏବେ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।